ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ଚୈତ୍ର ପର୍ବ। ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ଚୈତ୍ର ପର୍ବକୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହି ପର୍ବ ଜିଲ୍ଲାବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବ ବୋଲି କହିଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ଅନ୍ୟମାନଙ୍କ ମଧ୍ୟରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ସାରସକଣା ବିଧାୟକ ଡକ୍ଟର ଚୁଡ଼ାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ପ୍ରମୁଖ ଯୋଗଦେଇ ଚୈତ୍ରପର୍ବର ଇତିହାସ ଓ ଛଉ ନୃତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ମତ ରଖିଥିଲେ। ଏସ୍ପି ଖିଲାରୀ ଋଷିକେଶ ଧ୍ୟାନଦେଓ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାର ଗ୍ରାମାଞ୍ଚଳର ନୃତ୍ୟ ଦଳ ଛଉ ନୃତ୍ୟ ପରିବେଷଣ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଉତ୍ତରା ସାହି ଓ ଦକ୍ଷିଣ ସାହିର କଳାକାରମାନଙ୍କ ଦ୍ୱାରା ଛଉ ନୃତ୍ୟ ପରିବେଷଣ ହେବ।
ଦେଖନ୍ତୁ, ଚୈତ୍ର ପର୍ବ ଆମ ସମସ୍ତଙ୍କ ପାଇଁ ଗର୍ବ, ମୟୂରଭଞ୍ଜର ପରିଚୟ। ତେଣୁ ଏଭଳି ଉତ୍ସବକୁ କରୋନାର 2 ବର୍ଷ ପରେ ଆମେ ଯେଉଁ ସେଲିବ୍ରେଟ୍ କରୁଛେ, ସେଥିପାଇଁ ସମସ୍ତଙ୍କୁ ମୟୂରଭଞ୍ଜ ଅଧିବାସୀମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୋଟେ ସୁସ୍ଥ ପରମ୍ପରା ଭିତରେ ଆଜି ଚୈତ୍ର ପର୍ବ ପୁଣି ଥରେ ଆମ ସମସ୍ତଙ୍କର ସମ୍ମୁଖରେ ପରିବେଷଣ ହେବାକୁ ଯାଉଛି ଏବଂ ମୁଖ୍ୟ ଆୟୋଜକ ହେଉଛନ୍ତି ଜିଲ୍ଲାପାଳ ମହୋଦୟ, ଅଫିସର୍ସ ମାନେ, ଅନ୍ୟ କଳାକାରମାନେ। ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ସେମାନେ କରିଛନ୍ତି ଏବଂ ଆଉ ସୁନ୍ଦର ହେଇଛି ଯେଉଁ ପଲ୍ଲୀଶ୍ରୀ ମେଳା ଏଠି ଚାଲିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ସମ୍ବଲପୁର, ପୁରୀ, ଆମ ଜିଲ୍ଲାରୁ ତ ଆସିଛନ୍ତି। ଏମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିକରି ଇଏ ମେଳାର ସୌନ୍ଦର୍ଯ୍ୟକୁ ସେମାନେ ବଢ଼େଇଛନ୍ତି। ତେଣୁ ଆଶା କରିବି ଯେ ସମସ୍ତେ ତାକୁ ଅତି ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଆମ ଭିତରେ ଯେଉଁ ଭ୍ରାତୃତ୍ୱ, ବନ୍ଧୁତ୍ୱ, ଭଲ ପାଇବା ଥିଲା, ସେ ଜିନିଷ ରହୁ ଏବଂ ମୟୂରଭଞ୍ଜର ଯେଉଁ କିମ୍ବଦନ୍ତୀ, ମୟୂରଭଞ୍ଜର ଯେଉଁ ଐତିହାସିକ ଛଉ, ତାକୁ ପୁଣି ଥରେ ଆମେ ସମସ୍ତେ ମିଶିକିରି ଆଗକୁ ନେବା।
3 ଦିନ ପାଇଁ ଚୈତ୍ର ପର୍ବର ଆୟୋଜନ ହେବ। ଏଥିରେ ସମସ୍ତ ପୁରା ଜିଲ୍ଲାରୁ ଆସିଥିବା କଳାକାରମାନେ ଏଠି ପରଫର୍ମ କରିବେ। ତା ସହିତ ଦକ୍ଷିଣ ସାହି, ଉତ୍ତର ସାହି ଏବଂ ଅନ୍ୟାନ୍ୟ ଯେଉଁ ଛଉର କଳାକାର ଅଛନ୍ତି, ସେମାନେ ପରଫର୍ମ କରିବେ। ସେଇଟା 3 ଦିନ ପର୍ଯ୍ୟନ୍ତ ଚାଲିବ। ତା ସହିତ ପଲ୍ଲୀଶ୍ରୀ ମେଳା ବି ଆୟୋଜିତ କରାଯାଇଛି। ସେଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ, 15 ତାରିଖ ପର୍ଯ୍ୟନ୍ତ। ଏବଂ ଏଥିରେ ସାରା ଓଡ଼ିଶାରୁ ଆର୍ଟିଜନ୍ସ ଏବଂ SHG members ମାନେ ଆସିଛନ୍ତି ତାଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ନେଇକରି। ଏବଂ ମୁଁ ଆଶା କରୁଛି କି ଏଇ ପଲ୍ଲୀଶ୍ରୀ ମେଳା ଜରିଆରେ ତାଙ୍କୁ ଗୋଟେ ମାର୍କେଟିଂର ସ୍କୋପ୍ ମିଳିପାରିବ, ତାଙ୍କ ଜୀବିକା ଆହୁରି ଭଲ ହେଇପାରିବ ଏବଂ ଆମର ମୟୂରଭଞ୍ଜର ଯେଉଁ ନାଗରିକ ବୃନ୍ଦ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ଭଲ ଜିନିଷ ଗୋଟେ ଜାଗାରେ ସେମାନେ ପାଇପାରିବେ, କିଣିପାରିବେ, ତାର ଉପଭୋଗ କରିପାରିବେ। ସୋ କରୋନା ପିରିୟଡ଼ର ପରେ ଏଇଟା ଗୋଟେ ଫ୍ରେଶ୍ ଷ୍ଟାର୍ଟ ଆମ ଜିଲ୍ଲାରେ ହେଇଛି ଏବଂ ମୁଁ ଆଶା କରୁଛି କି ସମସ୍ତେ ତାକୁ ଏନ୍ଜୟ କରିବେ, ତାର ଆନନ୍ଦ ସହିତ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ତାକୁ ଏନ୍ଜୟ କରିବେ।
ସାର୍, ଛଉ ଇନଷ୍ଟିଟ୍ୟୁସନ୍ କେବେ ହେବ ଭାବୁଛନ୍ତି?
ସେଇଟା ଆମେ ଚେଷ୍ଟା କରୁଛୁ ଆଣ୍ଡ ବହୁତ ଜଲ୍ଦି ଆମେ ବାରିପଦାରେ ଗୋଟେ ଛଉ ପ୍ରତିଷ୍ଠାନ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଥିରେ ମୟୂରଭଞ୍ଜର ଯେଉଁ ଛଉ ନୃତ୍ୟ ଅଛି, ତାକୁ ଆହୁରି କେମିତି ଆଗକୁ ଆମେ ନେଇଯାଇପାରିବା ଏବଂ ଜାତୀୟ ସ୍ତର ଏବଂ ବିଶ୍ୱ ସ୍ତରରେ ତାକୁ ଆହୁରି କେମିତି ପପୁଲାର କରିପାରିବା, ଏଇ ଦିଗରେ ଆମେ ସବୁବେଳେ ପ୍ରୟାସ କରୁଛୁ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।